ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଭିନ୍ନ ଧରଣର ଅପରାଧ। ସାଇବର ଠକଠାରୁ ଆରମ୍ଭ କରି ବର୍ବର ହତ୍ୟାକାଣ୍ଡ ସବୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସରକାର ମଧ୍ୟ ତତ୍ପର ଅଛନ୍ତି, ଏନେଇ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଏହାକୁ ରୋକିବା ପାଇଁ ପୋଲିସ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗଠନ କରିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏ ଘଟଣାକୁ ଲାଗିପାରୁନି ରୋକ, ଏ ଅପରାଧ ନିୟନ୍ତ୍ରଣରେ ରହୁନି, ନିୟନ୍ତ୍ରଣକୁ ଆଣିବାରେ ସରକାର ବିଫଳ ହୋଇଛନ୍ତି। ଏନେଇ ଆଜି ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଅପରାଧକୁ ନେଇ ସ୍ପଷ୍ଟୀକରଣ ଦେବାବେଳେ ତାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଭିନ୍ନ ମହଲରେ ଅପରାଧ ଭଳି ସାଂଘାତିକ ତଥ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକି ଦିନକୁ ଦିନ ଅପରାଧ ବଢୁଛି ଏବଂ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, ତାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେଉଁଠି ପୋଲିସ ପ୍ରଶାସନ ଚୁପ୍ ରହିଯାଇ ବସିଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅପରାଧ ମାମଲା କିଭଳି ଭାବରେ ରାଜ୍ୟରେ ବଢ଼ିଛି ସେ ସମ୍ପର୍କରେ ବିଧାନସଭାରେ ତଥ୍ୟ ଉପସ୍ଥାପନ କରିଥିଲେ। ଆମେ ଯଦି ଦେଖିବା, ଜାନୁଆରୀ ମାସ ସବୁଠାରୁ ଅଧିକ ଅପରାଧିକ ମାସ ଥିଲା ବୋଲି ମୋହନ ଚରଣ ମାଝୀ ସିଧାସଳଖ ଆଜି ଗୃହରେ ଉପସ୍ଥାପନ କରିଥିଲେ ତଥ୍ୟ। ସମୁଦାୟ ଆମେ ଯଦି କହିବା, ଜାନୁଆରୀ ମାସରେ 111 ହତ୍ୟା, 20 ଡକାୟତି, 1509 ଚୋରି ଓ 101 ଦଙ୍ଗା, 194 ଅପରାଧ ସାଇବର ଠକେଇ ଏବଂ 655 ଅସଦାଚରଣ, 79 ଯୌନ ନିର୍ଯାତନା, 149 ମହିଳାଙ୍କୁ ଅସଦାଚରଣ, 21 ଅଶ୍ଳୀଳ ଭିଡିଓ ଉତ୍ତୋଳନ ଓ 31ଟି ମହିଳାଙ୍କୁ ହଇରାଣ କରିବା ସଂକ୍ରାନ୍ତରେ ମାମଲା ରୁଜୁ ହୋଇଛି 2025 ଜାନୁଆରୀ ମାସରେ। ତେବେ ଜାନୁଆରୀ ମାସରେ ଏତେ ଅପରାଧ କାହିଁକି ବଢ଼ିଲା, ସରକାର କାହିଁକି ଏ ପ୍ରତି ଦିଗ ଏ ଦୃଷ୍ଟି ଦେଲେନି ଏ ଦିଗ ପ୍ରତି, ତାକୁ ନେଇ ବିରୋଧୀମାନେ ମଧ୍ୟ ଏହାକୁ ଢେର ସମାଲୋଚନା କରିଥିଲେ। ରାଜ୍ୟକୁ ନୂଆ କରି ସରକାର ଆସିଥିବା ବେଳେ କେଉଁ ନା କେଉଁଠି ଅପରାଧକୁ ରୋକିବାରେ ବିଫଳ ହୋଇଥିଲେ ବୋଲି ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କିନ୍ତୁ ପୋଲିସ ପ୍ରଶାସନ କାହିଁକି ସଜାଗ ହେଉନାହିଁ, ନିୟନ୍ତ୍ରଣ କରିପାରୁନାହିଁ ଏ ଅପରାଧକୁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଜାନୁଆରୀ ମାସରେ ଏତେ ସବୁ ଅପରାଧ କେମିତି ବଢ଼ିଗଲା, ତାକୁ ନେଇ ସାଧାରଣରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସେଭଳି ଆମେ ଯଦି ଦେଖିବା, 2024 ବର୍ଷରେ କ'ଣ ହେଇଥିଲା, ତାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024ରେ 1258ଟି ହତ୍ୟା ହୋଇଥିଲା, 356ଟି ଡକାୟତି ଏବଂ 17,805 ଚୋରି, 1471 ଦଙ୍ଗା, 1501 ସାଇବର ଅପରାଧ, 7299 ଅସଦାଚରଣ, 1082 ଯୌନ ନିର୍ଯାତନା ଏବଂ 1839 ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 111ଟି ଅଶ୍ଳୀଳ ଭିଡିଓ ଉତ୍ତୋଳନ ଓ 365 ମହିଳାଙ୍କୁ ହଇରାଣ କରିବା ଭଳି ମାମଲା ରୁଜୁ ହୋଇଛି। ଏବଂ এই ପ୍ରସଙ୍ଗରେ ଆଜି ବିବୃତି ରଖିଥିଲେ ଏବଂ ସ୍ପଷ୍ଟୀକରଣ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାଧ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି କହିବା ରାଜ୍ୟରେ, କାରଣ ଦିନକୁ ଦିନ ଯେଉଁଭଳି ଅପରାଧ ବୃଦ୍ଧି ପାଉଛି, କେବଳ ରାଜ୍ୟର ଯଦି କହିବା ଆମେ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଦିନ ଦ୍ୱିପହରେ ମଧ୍ୟ କିଭଳି ଭାବରେ ହତ୍ୟା ହେଇଥିଲା ବାଣୀବିହାର ରସୁଲଗଡ଼ ମଝିରେ, ତାକୁ ନେଇ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଥିଲା। ସିଧାସଳଖ ଦିନ ଦ୍ୱିପହରେ କିଭଳି ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିଭଳି ପୋଲିସ ପ୍ରଶାସନ ସେ ଦିଗରେ ସଜାଗ ରହିଲା ନାହିଁ ଏବଂ ସେ ଘଟଣା କେତେ ଦୂର ଇନଭେଷ୍ଟିଗେସନ ହେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେବଳ ସେତିକି ନୁହେଁ, ଅପରାଧ ମାମଲା ମୋହନ ସରକାରଙ୍କ ସମୟରେ ଅଧିକ ହୋଇଛି ବୋଲି ବିରୋଧୀ ବିଜେଡି ଓ କଂଗ୍ରେସ ବାରମ୍ବାର ଅଭିଯୋଗ ଉଠାଇଛନ୍ତି। ବିଧାନସଭା ହେଉ ଅବା ବାହାରେ, କିଭଳି ଭାବରେ ମୋହନ ସରକାର ଆସୁ ଆସୁ ଏସବୁ ଘଟୁଛି, ତାକୁ ନେଇ ସେମାନେ ଘେରୁଛନ୍ତି। କିନ୍ତୁ ଏଥିରେ ମୋହନ ସରକାରଙ୍କ ଭୂମିକା କ'ଣ, କିଭଳି ରୋକିବ, ତାକୁ ସାଧାରଣ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଯଦି କହିବା, ବିଭିନ୍ନ ସ୍କୁଲ ପଢୁଥିବା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଯେଉଁମାନେ ନାବାଳିକା, ନବମ ଦଶମ ଶ୍ରେଣୀର ପିଲାମାନେ ଯେତେବେଳେ ଗର୍ଭବତୀ ହେଉଛନ୍ତି ଏବଂ ଶିଶୁ କନ୍ୟା, ଶିଶୁ ସନ୍ତାନ ଜନ୍ମ କରୁଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ଅସନ୍ତୋଷ ହୋଇଥିଲା ଏବଂ ଏହାକୁ ନେଇ ବିରୋଧୀ କଂଗ୍ରେସ ବାରମ୍ବାର ଆନ୍ଦୋଳନକୁ ଆସିଛି ଏବଂ ବିଜେଡି ମଧ୍ୟ ଏହାକୁ ସମାଲୋଚନା କରିଛି। ତେବେ କାହିଁକି ସରକାର ଏ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଅପରାଧ ମାମଲା ଦିନକୁ ଦିନ କେମିତି ବଢୁଛି, କାହିଁକି ତା ପ୍ରତି ରୋକ ଲଗାଯାଉନାହିଁ, ତାକୁ କିଭଳି ରୋକ ଲଗାଯାଇପାରିବ ତାକୁ ମଧ୍ୟ ସମସ୍ତଙ୍କର ନଜର ରହିଛି। କିଭଳି ମୋହନ ସରକାର ଏହାକୁ ନିୟନ୍ତ୍ରଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରର ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୟଭୀତ କରିଥିଲା, ଯେତେବେଳେ ଦିନ ଦ୍ୱିପହରେ ହତ୍ୟା ହୋଇଥିଲା ଏବଂ ଯେଉଁ କେସ୍ ହେଇଥିଲା ଭରତପୁର ଥାନାରେ ତାକୁ ମଧ୍ୟ ନେଇକି ସେ ସମୟରେ ସରକାର ଅଡୁଆରେ ପଡ଼ିଥିଲେ, କାରଣ ତାଙ୍କୁ ଦାୟୀ କରାଯାଇଥିଲା। ସେ ସମୟରେ କିଭଳି ଭାବରେ ସରକାର ତାକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଏ ସମସ୍ତ ଘଟଣାକୁ ଯଦି ଦେଖିବା ତେବେ ନୂଆ ସରକାରରେ ଶାସନ ବ୍ୟବସ୍ଥା ହଉ ବା ପୋଲିସ ବ୍ୟବସ୍ଥା ହଉ, କୋଉଠି ନା କୋଉଠି ଢିଲା ହୋଇଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। କାରଣ ମୋହନ ସରକାର ଆସିବା ପରେ ପରେ ଅପରାଧ ଯେଉଁଭଳି ବୃଦ୍ଧି ପାଇଛି, ଯାହା ତଥ୍ୟ କହୁଛି ତାହାକୁ ନେଇ ଜନତା ମାନେ ଅସନ୍ତୁଷ୍ଟ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆଗାମୀ ଦିନରେ ଏଇ ସମ୍ପର୍କରେ ସରକାର କିଭଳି ସଜାଗ ହେବେ ଏବଂ ଏହାକୁ କିଭଳି ରୋକ ଲଗାଯାଇପାରିବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।